ଓଡ଼ିଆଙ୍କ ସ୍ୱାଭିମାନକୁ ଅପମାନ। ସମୁଦ୍ରରେ ଭାସୁଛନ୍ତି ମହାପ୍ରଭୁ। ବିଗ୍ରହର ଦୟନୀୟ ଅବସ୍ଥା, ଭିଡ଼ିଓ ହେଉଛି ଭାଇରାଲ। ଅସମ୍ମାନର ଶିକାର ମହାପ୍ରଭୁ। କିଏ ଭସାଇଦେଲା ଜଗନ୍ନାଥଙ୍କୁ? ଓଡ଼ିଆଙ୍କ ସ୍ୱାଭିମାନକୁ ଅପମାନ, ଜଗତର ନାଥ ଜଗନ୍ନାଥଙ୍କୁ ଅସମ୍ମାନ। ଥରେ ଦେଖନ୍ତୁ ଏହି ଭିଡ଼ିଓକୁ। ଆହା, ଏ କି ଦୃଶ୍ୟ, ଏ କି ଅବସ୍ଥା ମହାପ୍ରଭୁ, ଯାହାଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମେ, ସେହି କାଳିଆ ସାଆନ୍ତ ଆଜି ସମୁଦ୍ରର ଲୁଣି ପାଣିରେ ଭାସୁଛନ୍ତି ଅସହାୟ ଭାବେ, ଅତି ଦୟନୀୟ ଅବସ୍ଥାରେ। କିଏ କଲା ଏ ପାପ? କାହାର ଏତେ ସାହସ, ଯିଏ ସମଗ୍ର ସୃଷ୍ଟିର ପାଳନକର୍ତ୍ତା, ଯାହାଙ୍କ ନାମରେ ଓଡ଼ିଆ ଜାତି ଚିହ୍ନା, ସେହି ଦାରୁ ବ୍ରହ୍ମଙ୍କୁ କିଏ ଆଣି ଏମିତି ଅନାଥ ଭଳି ସମୁଦ୍ରରେ ଫିଙ୍ଗିଦେଲା? ଭାଇରାଲ ହେଉଥିବା ଏହି ଭିଡ଼ିଓ ଦେଖିଲେ ଯେକୌଣସି ଜଗନ୍ନାଥ ପ୍ରେମୀର ଛାତି ଫାଟିଯିବ। କିଛି ଯୁବକ ମୂର୍ତ୍ତିକୁ ପାଣିରୁ ଉଦ୍ଧାର କରୁଛନ୍ତି ସତ, କିନ୍ତୁ ସେଥିରେ ଭକ୍ତି କାହିଁ, ଶ୍ରଦ୍ଧା କାହିଁ? ଦେଖନ୍ତୁ କେମିତି ବେଖାତିର ଭାବେ ପ୍ରଭୁଙ୍କୁ ଘୋଷାରି ଘୋଷାରି କୂଳକୁ ଅଣାଯାଉଛି। ଉଦ୍ଧାର ବେଳର ସେହି ଉପହାସ ଆଉ ହେଜ୍ଞାନ ମନୋଭାବ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶ୍ରୀକ୍ଷେତ୍ର ଭଳି ପବିତ୍ର ସ୍ଥାନରେ ମହୋଦଧି କୂଳରେ ଏଭଳି ଘଟଣା କେମିତି ଘଟିଲା, ଏହା ଏବେ ସସ୍ପେନ୍ସରେ ଅଛି। ଶାସ୍ତ୍ର କହେ, ପୁରୁଣା ବିଗ୍ରହଙ୍କୁ ସମ୍ମାନର ସହ ଭୂ ସମାଧି ବା ପାତାଳି କରାଯାଏ। କିନ୍ତୁ ଅଜ୍ଞତା ହେଉ ବା ଅବହେଳା, ଏମିତି ଫିଙ୍ଗିଦେବା କ'ଣ ଠିକ୍? ମନେ ରଖନ୍ତୁ, ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଅସ୍ମିତା। ତାଙ୍କର ଅପମାନ ସମଗ୍ର ଓଡ଼ିଶାର ଅପମାନ। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ ନେଇ ଏବେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଦାବି ଏବେ ଜୋର ଧରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।